ରାଉରକେଲାରୁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ସଂକେତ ଦେଲେ ବିଜେପି ସାଂସଦ ଜୁଏଲ ଓରାମ। କହିଲେ, କୌଣସି ମୁହୂର୍ତ୍ତରେ ହୋଇପାରେ ପ୍ରାର୍ଥୀତ୍ୱ ଘୋଷଣା। ବଲାଙ୍ଗୀର ହେବ ବିଗ୍ ଫାଇଟ୍। ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ରାଜନୀତି ମଇଦାନରେ ମାଇଣ୍ଡ ଗେମ୍ ଖେଳିବେ କି କଂଗ୍ରେସର ମନୋଜ ମିଶ୍ର? ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀକୁ ଯଥାର୍ଥ କହିଲେ କୋର୍ଟ। ଇଡି ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯାଞ୍ଚ ଏବଂ ପଚରାଉଚରାରୁ ବର୍ତ୍ତି ପାରିବେନି କେଜରିୱାଲ। ହନୁମାନ ଜୟନ୍ତୀ ବେଳେ ସମ୍ବଲପୁରରେ ହେବନି ଶୋଭାଯାତ୍ରା। ବାଇକ୍ ରାଲି ଉପରେ ଲାଗିଲା କଟକଣା। ନିର୍ବାଚନକୁ ଦୃଷ୍ଟିରେ ରଖି ଶାନ୍ତି କମିଟିର ବୈଠକ ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଥମୁନି ଜଟଣୀ କଂଗ୍ରେସ ଟିକେଟ କଳି। ଆଶାୟୀ ପ୍ରାର୍ଥୀ ଅଶୋକ ମଙ୍ଗରାଜଙ୍କ କଂଗ୍ରେସ ଭବନରେ ନାରାବାଜି। ଗତକାଲି ବିଧାୟକ ସୁରେଶ ରାଉତରାୟଙ୍କ ପୁତୁରା କରିଥିଲେ ହଙ୍ଗାମା। ପୁଅ ସିଦ୍ଧାର୍ଥ ଟିକେଟ ପାଇବା ନେଇ ମଧ୍ୟ କରୁଛନ୍ତି ଲବି। ଏବଂ ରାଜଧାନୀରେ ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟିରୁ ତାଲା ଭାଙ୍ଗି ସିରିଜ ଲୁଟ୍। ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ର ଦୃଶ୍ୟ। କମିଶନରେଟ୍ ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ।